ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ। ଷଷ୍ଠ ଶ୍ରେଣୀର ଗୁଣନୀୟକ ଗୁଣିତକ ପଢ଼ା ଚାଲିଥିଲା ଲସାଗୁ ଗସାଗୁ। ଆଜି ଅଭ୍ୟାସ କାର୍ଯ୍ୟ 2.5 କରିବା। ଯଦି ଦୁଇଟି ସଂଖ୍ୟାର ଲସାଗୁ 16, 1 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ ହେଲା 16, ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି କେତେ? ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ ସମାନ 64 ହରଣ। ଗସାଗୁ କେତେ ହେଲା? 4। ବୁଝିଗଲା ପିଲାମାନେ? ଦେଖ, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଲସାଗୁ ଓ ଗସାଗୁର ଗୁଣଫଳ ସହିତ ସମାନ କି ଆମେ ପରୀକ୍ଷା କରିବା। 2 ନମ୍ବର ଗୋଟେ ନେବା 4 6 12। ସଂଖ୍ୟା ତିନିଟି ନେଲେ 4 6 12 ଆମର କଣ କରେ 2 2 2 3 2 6। ଆଚ୍ଛା, ଗସାଗୁ ହେଲା କେତେ? ଗସାଗୁ ହେଲା 2। ଆଉ ସେମାନଙ୍କର ଧର ଲସାଗୁ ନିର୍ଣ୍ଣୟ କରିବା, 2 କେ ଲସାଗୁ ହେଲା 2 4 3 କେତେ ହେଲା? 12। 12 ଗୁଣେ କେତେ ହେଲା? ଦେଖ, 12 ସଂଖ୍ୟା ତିନୋଟିର ଗୁଣଫଳ 2 4 3 12, ଗସାଗୁ ହେଲା କେତେ? 12 ଗୁଣେ କେତେ ହେଲା? ଗୁଣଫଳ 2 ଗୁଣନ 12 ସମାନ ହେଲା 24। ଏଠି 1272 4, 4 3 8, 7 28। ତେଣୁ ଏଠାରେ ହଉ ନାହିଁ। ସଂଖ୍ୟା ତିନିଟିର ଆମେ ଯଦି ନବା ମୌଳିକ ସଂଖ୍ୟା ନେବା ତାହେଲେ ହେଇପାରିବ, କିନ୍ତୁ ସଦାବେଳେ ସଦା ସର୍ବଦା ହବ ନାହିଁ। ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାହା ହବ ନାହିଁ। ଦେଖିପାରିଲେ ପିଲାମାନେ? 2 ଗୁଣା 4, 2 3 6, 2 6 12। ତାହେଲେ ଏଠି ଆଉ 2 ପଡ଼ିବ ନାହିଁ। ତାହେଲେ ଗସାଗୁ ହେଲା କେତେ? ଲସାଗୁ ହେଲା 12, ତାହେଲେ 12 ଗୁଣେ 24 ହେଲା ନାହିଁ? ଆମେ ଏଇଭଳି ଭାବରେ ପରୀକ୍ଷା କରିକି ଜାଣିବା। 2 3 ନମ୍ବର ସେ ଦେଇଦେଲା ନା, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ 13 ଆଉ 1989। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହେଲା, ଅନ୍ୟ ସଂଖ୍ୟାଟି କେତେ? 3 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ 13। ଗୋଟିଏ ସଂଖ୍ୟା 117, ଅନ୍ୟ ସଂଖ୍ୟାଟି 13 32 27, 9 3 10 11, 9 3 9 ଦୁଣେ 18, 9 ଦୁଣେ 18, 9 3 221। ବୁଝିଲା ପିଲାମାନେ? ଦୁଇଟି ସଂଖ୍ୟାର ଗସାଗୁ 14। ତାହେଲେ 204 ହରଣ 14। ଆମେ ଯଦି ହରି ହେଇଯିବ ତାହେଲେ ସେଟା ହରିଦେଲେ 14 କେ 14, 14 ପଞ୍ଚା 70, 14 ପଞ୍ଚା 70, ଏଟା ହରି ହେଉନି। 14 ଦୁଣେ 14 ଚଉ 56, 14। 14 ପଡ଼ି 8 ପଡ଼ିଲା। ଅତଏବ ସଂଖ୍ୟା ଦୁଇଟିର ଲସାଗୁ 204 ହୋଇପାରିବ ନାହିଁ। ବୁଝିହେଲା ପିଲାମାନେ? 4 ନମ୍ବର। 5 ନମ୍ବର ଦେଖ, ଷଷ୍ଠ ଶ୍ରେଣୀର ଦୁଇଟି ବିଭାଗ ଅଛି, ଏ ବି। ଏ ବିଭାଗରେ 32, ବି ବିଭାଗରେ 36। ବର୍ଷ ଆରମ୍ଭରେ ସେ ଆୟୋଜନ କରନ୍ତି, ବର୍ଷ ଆରମ୍ଭରେ ଗୋଟିଏ ଦିନ ଆୟୋଜନ କରନ୍ତି। କେତେ ଦିନ ପରେ ପ୍ରତିଯୋଗିତା ଏକା ଦିନରେ ପଡ଼ିବ? ତାହେଲେ ଆମେ ଜାଣିଛେ, ତାଙ୍କର ଲସାଗୁ ବାହାର କରିଦେବା। ଲଘିଷ୍ଠକୁ ହେଲା 32, ଆଉ ହେଲା କେତେ ନା 36। ଲସାଗୁ ଅତଏବ 288 ଯେତେ ଦିନ ପରେ ଉଭୟ ଦିନ, ଯେତେ ଦିନ ପରେ, ତାହେଲେ 287 ଦିନ ପରେ ବା 287 ଦିନ ପରେ ବା 288 ଦିନରେ ବା 288 ଦିନରେ ପ୍ରତିଯୋଗିତା ଉଭୟ ପଡ଼ିବ। ହେଲା, ଗୋଟେ ଦିନରେ ନା ଯୋଉ ଦିନ 288 ଦିନ ହେବ, 288 ହେଲା, 287 ଦିନ ପରେ ବା 288 ଦିନରେ ଏକା ଦିନରେ ପ୍ରତିଯୋଗିତା ପଡ଼ିବ। ବୁଝିହେଲା?
ଅର୍ଥାତ୍ ଲେଖିଦେବା 288 ଦିନରେ ପ୍ରତିଯୋଗିତା ଏକା ଦିନରେ ପଡ଼ିବ। 6 ନମ୍ବର, 10,000ର ନିକଟତମ କେଉଁ ଦୁଇଟି ସଂଖ୍ୟା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା? 2, 3, 4, 5, 6, 7। 2 କେ 3, 2 ଦୁଣେ 5, 2 3 7। ତାପରେ କହିଲା 3, 1, 1, 2, 5, 1, 7। ଅତଏବ ଲସାଗୁ 2 2 4 3 12 ପଞ୍ଚା 60, 742, 420। ତାହେଲେ ଆମେ କ'ଣ କରିବା? 10,000 ହରଣ 420। ହେଲା, ଆମେ ତାକୁ ହରିଦେବା। ହରିଦେବା। ଏତିକି ପଡ଼ି 340 ପଡ଼ିବ। 420 ଗୁଣେ 840, 0, 1 10 6, ଏଠି ରହିଲା କେତେ? 3 0, 3 3 ହେଲା କେତେ ନା 1260, 0 4, 23 ପଡ଼ି 340 ବଢ଼ିଲା। 23 ପଡ଼ି 340 ବଢ଼ିଲା। 10,000 କାରଣ 340, 9660। ଆଉ ଗୋଟେ ହେଲା 9660 ଯୁକ୍ତ 340 ସମାନ 10,080। 10,080। ବୁଝିପାରିଲ ପିଲାମାନେ? ଦେଖ, ଦେଖ, ବୁଝିଗଲା ପିଲାମାନେ? 6 ନମ୍ବର ବୁଝିପାରିଲ କି? 10,000 କେଉଁ ନିକଟବର୍ତ୍ତୀ ସଂଖ୍ୟା ଗୋଟେ 9660, 10,880। ଏ ଚିତ୍ର ପକେଇଦେବା। ଅଭ୍ୟାସ 2.5